ସୂଚନା ଅଧିକାର ଆଇନ ଅନୁସାରେ ସୂଚନା ଦିଆଯାଉ ନଥିବା ଅଭିଯୋଗ ଆସିଛି। ପ୍ରତିବାଦରେ ସାଲେପୁର ବ୍ଲକ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ମନରେଗା କାର୍ଯ୍ୟ ସମ୍ପର୍କରେ 4 ମାସ ହେଲାଣି ବ୍ଲକ୍ ପକ୍ଷରୁ କୌଣସି ସୂଚନା ଦିଆଯାଉ ନାହିଁ। ଏହାର ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ବ୍ଲକ୍ ଅଫିସ ସାମ୍ନାରେ ସାଉରୀ ପଞ୍ଚାୟତର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ୍ ପ୍ରଶାସନ ଜାଣିଶୁଣି ତଥ୍ୟ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। କାମ ନ କରି ବହୁ ଲୋକଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ବହୁତ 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 ଥର ପରେ ସେ କିଛିଟା ଡାଟା ଆମକୁ କହିଥିଲେ ଯେ ଆମେ ୱେବସାଇଟରେ କିଛିଟା ଡାଟା ଆଭେଲେବଲ ଅଛି, ଆପଣ ସେଇଥିରୁ ସବୁ ଡାଟା ଆଭେଲେବଲ ଅଛି, ଆପଣ ଦେଖିଦିଅନ୍ତୁ। ଯୋଉଟାକି ଆମେ ଦେଖିଥିଲୁ, ସେଠି କେବଳ ମଷ୍ଟର ରୋଲକୁ ଛାଡ଼ି ଦ୍ୱିତୀୟ ଜିନିଷ କିଛି ନାହିଁ, ନା ବିଲ୍ ଅଛି, ନା ଫଟୋ ଅଛି, ନା କିଛି ଅଛି। କାମ ଆରମ୍ଭର ଶେଷର ଆମେ ସବୁ ଡାଟା ତାଙ୍କୁ ମାଗିଥିଲୁ। ଇଭିନ୍ ଆମର ଲୋକେସନରେ ବି କିଛିଟା ଫଳକ ମାତ୍ର ଆଭେଲେବଲ ଅଛି, ବାକି କିଛି ଫଳକ ଆଭେଲେବଲ ବି ନାହିଁ।
ଆମ ସଉରୀ ପଞ୍ଚାୟତରେ ମନରେଗାରେ କିଛି ଦୁର୍ନୀତି ହେଇଥିଲା, ଯାହାକି ଆମେ ଜାନୁଆରୀ 2022ରୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆମେ ଆପ୍ଲିକେସନ ଜରିଆରେ ଜଣେଇଥିଲୁ ଏବିଡିଓଙ୍କୁ। କିନ୍ତୁ ଏବିଡିଓ କହିଲେ କି ଆମେ ଜିଆରଏସ୍ଙ୍କ ପାଖରୁ ଏ ତଥ୍ୟଟା ନେବା ପାଇଁ। କିନ୍ତୁ ଦିନ ବାଦ ଦିନ ଏମିତି ଗଡ଼ି ଚାଲିଲା, ଜିଆରଏସ୍ ତଥ୍ୟ ଦେଇପାରିଲେ ନାହିଁ। ନିଶ୍ଚିତ ଦୁର୍ନୀତି କରିଛନ୍ତି, ସେଥିପାଇଁ ଡରୁଛନ୍ତି। ଆଇଦର ତାଙ୍କ ପାଖରେ ତଥ୍ୟ ନାହିଁ, ନହେଲେ ନାହିଁ ମୁଖା ଖୋଲିଯିବ ବୋଲି ସେ ଭୟରେ ବି ସେ ସେଟା ଲୁଚେଇ ରଖିବାକୁ ଚେଷ୍ଟା କରୁଛନ୍ତି।